Morning, my new vlog. ସାଙ୍ଗମାନେ, ଏବେ ଆମେ କାଲି ରାତିରେ ଆସିକି ପହଞ୍ଚିଗଲୁ। ଆମକୁ କହିଲେ କି ଅର୍ଡ଼ର କାଟୁଛି। ଆମକୁ କହିଲେ କି ବ୍ରହ୍ମପୁର ଅର୍ଡ଼ର ଦୁଇଟା ଅଛି ଆଉ ଦୁଇ ଜଣଙ୍କ ପଳେଇ ଆସ ନନଷ୍ଟପ୍। ଆମେ ଯାହାଫଳରେ କି ଦୁଇ ଜଣଙ୍କ ନନଷ୍ଟପ୍ ପଳେଇ ଆଇଲୁ। ରାତି 1:30ରୁ ଆସିକି ଆମେ ପହଞ୍ଚିଲୁ। ରାତି 1:30ରୁ ସକାଳ ପାଇଲା ପଛକେ ଏପର୍ଯ୍ୟନ୍ତ ଅର୍ଡ଼ର କାଟିବାର ନାହିଁ। ଆମେ ଫୋନ୍ କରିଦେଲୁ, ଖାଲି କହୁଛି ହଁ ଲାଗିଛି ଲାଗିଛି। ଏପର୍ଯ୍ୟନ୍ତ ଅର୍ଡ଼ର କିଛି କଟା ହେଇନି। ଦେଖିପାରୁଥିବେ, ଆମ ଦୁଇଟା ଗାଡ଼ି ଥୋଇ ଦେଇଛୁ ଛାତ ହେଇକି ଏଇଠି। ତାଙ୍କ ଗାଡ଼ିଟା ହେଇଠି, ମୋ ଗାଡ଼ିଟା ଏଇଠି। ଆଉ ପାର୍କିଂ ଦେଖୁଥିବେ, ସବୁ ଗାଡ଼ି ତ ଫାଙ୍କା ହେଇଗଲାଣି। କାଲି ରାତିରେ ସବୁ ତ ଗାଡ଼ି ଥିଲା, ଏବେ ଫାଙ୍କା ହେଇଗଲାଣି ସବୁ ଗାଡ଼ି। ଦେଖିପାରୁଥିବେ। ଆଉ ଆମେ ପଚାରୁଛୁ, କହୁଛୁ ଭାଇ ସତ କହ, ଅର୍ଡ଼ର କାଟିଛନ୍ତି ନା ଆମେ ଗାଡ଼ିରେ ରୋଷେଇବାସ କରନ୍ତୁ। ସେ ଆମକୁ କିଛି କହୁନାହାନ୍ତି, କାଟିଛି କାଟିଛି କାଟିଛି। ଦେଖାଯାଉ କ'ଣ ହେଉଛି। ଯାଉଛୁ ଟିକେ ଯିବୁ ଇଆଡ଼େ କମ୍ପାନୀ ଆଡ଼େ ଯିବୁ, ବୁଲିକି ଆସିକି ପଚାରିକି ଆସିବୁ, ନାଇଁ ସତରେ କାଟିଛି ନା କାଟିନି। କୋଉଠି ଯିବା? ଚାଲିବା ନା? ଦେଖୁଥିବ ଆମ କି ଭଳିଆ ପରିସ୍ଥିତି ଯାଉଛି ବା। ଏପଟେ ମାଟି ପାର୍କିଂ, ଏପଟେ ଗାଡ଼ି ପୁରେଇ ଦେଇଥିଲୁ କାଲି। ଏପଟେ ସିମେଣ୍ଟ ପାର୍କିଂ ଜାଗା ନଥିଲା, ପୁରା କାଦୁଅ। ହଁ, ଦେଖିପାରୁଥିବେ, ଆମେ ଏବେ ଆସିଲୁ ଏପଟେ ମାଟି ପାର୍କିଂରୁ ସିମେଣ୍ଟ ପାର୍କିଂ ପଳେଇ ଆସିଲୁ। ଏପଟେ ଗାଡ଼ି ନ ରଖିକି ଏପଟେ ରଖିକି ଆମେ କି ହଇରାଣ। ସଡ଼ୁ, କ'ଣ କିଛି କହିବନି? ମୋ ସଡ଼ୁ ତ ପୁରା ଚୁପ୍। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ସିମେଣ୍ଟ ପାର୍କିଂ।
ଦିଲ୍ଲୀପ ବାବୁ ଖାଉଛନ୍ତି।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ସଡ଼ୁର ଗାଡ଼ି ନମ୍ବର ଆସିଲା, ସଡ଼ୁ ଚାଲିଲେ ଅବିକା। ଦେଖିପାରୁଥିବେ, ଏବେ ସଡ଼ୁ ଚାଲିଲେ, ତାଙ୍କ ଗାଡ଼ି ନମ୍ବର ଆସିଲା, ସେ ଲୋଡ଼ କରିବା ପାଇଁ ଜାଣିଲେ। ମୋର ଆସିନି, ମୋର ଆସିବାରି ଆଉ 10-15 ମିନିଟ୍ କି ଅଧଘଣ୍ଟା ଭିତରେ ଆସିବାରି। ମୋଟା ବି ମୋଟା ଏଠି ଛିଡ଼ା ହେଇଛି ଏଇଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଲୋଡ଼ିଂ ପ୍ଲାଣ୍ଟ। ଏଇଟା ହେଉଛି ଲୋଡ଼ିଂ ହେଉଛି ସବୁ ଗାଡ଼ି ଏଇଟା। ଏଠି ଆଗରେ ଏଇଟା ସୁନୀଲ ଗାଡ଼ି ଏଠି ଲୋଡ଼ ଚାଲିଛି, ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବି ସୁନୀଲ ଗାଡ଼ି ଲୋଡ଼ ଚାଲିଛି। ମୋ ଗାଡ଼ି ଏଠି ସିରିଏଲରେ ଛିଡ଼ା ହେଇଛି। ଆଉ ଲୋଡ଼ିଂ ପଏଣ୍ଟ ସବୁ ଗାଡ଼ି ଏରା ଏମିତି ସିରିଏଲରେ ସବୁ ପଏଣ୍ଟ ଅଛି, ଛଅଟା ପଏଣ୍ଟ ଅଛି, ସବୁ ସିରିଏଲରେ ଛିଡ଼ା ହେଉଛନ୍ତି। ଏଇଠୁ ଲୋଡ଼ ହେଇକି ସେ ଆଗରେ ଲୋକ ଅଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି, ଏଠି ପାର୍ଲର ଅଛି, ସେମାନେ ପକାଇବେ। ତାପରେ ଗାଡ଼ି କଣ୍ଟା ହେବ, କଣ୍ଟା ହେଇକି ଡାଇରେକ୍ଟ ପ୍ଲାଣ୍ଟରୁ ବାହାରିବ। ଆପଣ ଦେଖନ୍ତୁ କେମିତି ଲୋଡ଼ ହେଉଛି, କେମିତି କଣ୍ଟା ହେଉଛି, ମୁଁ ସବୁ ଆପଣଙ୍କୁ ଦେଖେଇବି। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ଆପଣ ଟୋଟାଲ୍ ଦେଖିପାରିବେ କେମିତି ଲୋଡ଼ିଂ ପଏଣ୍ଟ। ଦେଖିପାରୁଥିବେ, ଗାଡ଼ି ଆମର ଏବେ ଲୋଡ଼ ହେଇକି ଦୁଇଟା ଗାଡ଼ି ପଳେଇ ଆସିଲା। ଏଇଟା ହେଉଛି ସୁନୀଲ ଗାଡ଼ି ଆଗରେ ଛିଡ଼ା ହେଇଛି, ମୋ ଗାଡ଼ି ପଛରେ। ଦୁଇଟା ଗାଡ଼ି ଲୋଡ଼ ହେଇକି ପଳେଇ ଆସିଲା ପୁରା କମ୍ପାନୀ ଭିତରୁ। ଏବେ ଏଇଟା ନୋ ଏଣ୍ଟ୍ରି ଅଛି, ଏଇଟା ବାଟରେ କେମିତି ଥୋଇଛନ୍ତି, ଛାଡ଼ି ନାହାନ୍ତି, ଦୁଇଟାରେ ଛାଡ଼ିବେ। ଦୁଇଟା ନୋ ଏଣ୍ଟ୍ରି ଖୋଲିବ। ଏ ଦୁଇଟା ମୋ ଗାଡ଼ି ଦେଖିପାରୁଥିବେ, ମୋ ଗାଡ଼ି ଲୋଡ଼ ହେଇଯାଇଛି, ପୁରା ଲୋଡ଼ ହେଇକି ରେଡ଼ି ବ୍ରହ୍ମପୁର ପାଇଁ। ଦେଖିପାରୁଥିବେ ପଛ ପାଲଟା। ତ ସାଙ୍ଗମାନେ, ଆମେ ଏବେ ଲୋଡ଼ ଲାଡ଼ କରିକି ପଳାଇଲୁଣୁ। ଏବେ ଆମେ ଭୁବନେଶ୍ୱର ପାର ହେଉଛୁ। ଏବେ ଭୁବନେଶ୍ୱର ପାର ହେଉଛୁ। ସୁନୀଲ ଆଗରେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ଦେଖିପାରୁଥିବେ, ସନ୍ଧ୍ୟାର ଭିଉଟା ପୁରା ଅଲଗା ପ୍ରକାର ଦେଖିବାକୁ ଲାଗୁଛି। ଫ୍ରେଣ୍ଡସ୍, ଆମେ ଏବେ ଆସିକି ଖୋର୍ଦ୍ଧା ପାସ୍ ହେଇକି ଅବିକା ଜଙ୍କିଆ ପାଖାପାଖି ରହିଯାଇଛୁ। ଜଙ୍କିଆଠୁ ପାର ହେଇକି 1-2 କିଲୋମିଟର ଆଗରେ ରହିଯାଇଛୁ, କାହିଁକିନା ଏଇଟା ଆମର ସଡ଼ୁଙ୍କର ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଅଛି। ଏଟା ରେଡ୍ ଟିକେ କାମ ହେବାର ଅଛି, ସେଥିପାଇଁ ଗାଡ଼ି ହିଟ୍ ହେଇଯାଉଛି, ଇଞ୍ଜିନ୍ ହିଟ୍ ହେଇଯାଉଛି। ସେଥିପାଇଁ ଗାଡ଼ି ଆମେ ରଖିଦେଇଛୁ। ଗାଡ଼ି ଗୋଟେ ଥଣ୍ଡା ଥଣ୍ଡି କରି ଆମେ ଏନୁ ଘଣ୍ଟା ଦେଢ଼ ଘଣ୍ଟା ଗାଡ଼ିକି ରେଷ୍ଟ ଦେବା, ତାପରେ ପାଣି ଗାଡ଼ିରେ ପୁରେଇବା, ତାପରେ ରାତିରେ ଥଣ୍ଡା ଥଣ୍ଡା ଯିବା। ତେଣୁକରି ବସିକି ଟାଇମ୍ ୱେଷ୍ଟ କରିବା କଥା। ସେଥିପାଇଁ ମୋ ସଡ଼ୁ କହିଲେ ଚାଲ ସଡ଼ୁ ରୋଷେଇ କରିଦେବା। କହିଲେ ଚାଲ କଥା, ରୋଷେଇ ସାମାନ ସବୁ ଥିଲା। ଦେଖିପାରୁଥିବେ ଆମ ରୋଷେଇ କ'ଣ ହେଉଛି। ଏଠି କୋବି ଆଳୁ ତରକାରୀ, ଆଉ ଏପଟେ ଭାତ ତ ଆମର ହେଇସାରିଲାଣି। ଏଠି କୋବି ଆଳୁ କଟା ଯାଇଛି, ଅଦା ରସୁଣ ଖାଲି ଛଡ଼ା ହେବ। ଆଉ ଏଇତ ଅଦା ରସୁଣ ଛଡ଼ା ହେବ। ମୋ ସଡ଼ୁ ଏପଟେ ପୁରା ବଡି ଫଡି ଦେଖିକି ରୋଷେଇ କରୁଛନ୍ତି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ରାତିରେ ତ ଆଉ କ'ଣ ଦେଖେଇବୁ ରୋଡ଼ରେ? ଯଦି ଭଲ ମନ୍ଦ କ'ଣ ରୋଡ଼ରେ ହେଲା କି କ'ଣ ହେଲା ଯଦି ଦେଖେଇବି, ନହେଲେ ନାହିଁ ବ୍ଲଗ୍କୁ ଏଣ୍ଡ କରାହେବ। ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ଆପଣମାନେ ସବୁ ଜାଣିପାରିବେ। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଯେଉଁ ଜାଗାରେ ଖାଲି ହେବା କଥା, ଆଇଜର ସାଇନ୍ସ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଗଲୁ ଅବିକା। ଦେଖିପାରୁଥିବେ, ଏବେ ତାର ଟୋଟାଲ୍ ସୋସାଇଟି ଭିତରେ ଆମେ ଯାଉଛୁ ଗାଡ଼ି ନେଇକି। ଏଇ ଭିତରେ ଗାଡ଼ି ଖାଲି ହେବ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଯେଉଁ ବ୍ରହ୍ମପୁର ମାଲ ନେଇକି ଆସିଛୁ, ଏଇଟା ଗୋଟେ ସୋସାଇଟି ଭିତରେ ଖାଲି ହେବ, ପୁରା ଗୋଟେ ଆଇଜର ବଡ଼ କଲେଜଟେ। ଦେଖିପାରୁଥିବେ, ଆ ଭିତରେ ଗାଡ଼ି ଖାଲି ହେବ।
ଟୋଟାଲ ତା ବଡ଼, ବହୁତ ବଡ଼ ଗ୍ରାଉଣ୍ଡ ଇନଷ୍ଟିଟ୍ୟୁଟଟା ହାଇଜରର ବ୍ରହ୍ମପୁର। ଏଇଟା ସବୁଠୁ ବଡ଼ ଇଏଟା। ଆ ଭିତରେ ଗାଡ଼ି ଖାଲି ହେବ, ଦେଖିପାରୁଥିବେ। ଏବଂ ଦୁଇଟା ଗାଡ଼ି ଚାଲିଛି ଆଗ ପଛ ହେଇକି। ଦେଖାଯାଉ ଆଜି ଗାଡ଼ି ଖାଲି ହେଉଛି କି ନାହିଁ ତ ଠିକ୍ ନାହିଁ। ଆଜି ଯଦି ଗାଡ଼ି ଖାଲି ହେଇଯିବ ଭଲ କଥା, ନହେଲେ ନାହିଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଜଗନ୍ନାଥ, ଆସିକି ପହଞ୍ଚିଗଲୁ ବ୍ରହ୍ମପୁରରେ ମାଲ ନେଇକି ହାଇଜର ଇନଷ୍ଟିଟ୍ୟୁଟରେ। ଦେଖିପାରୁଥିବେ ଟୋଟାଲ ତା ଗ୍ରାଉଣ୍ଡଟା ଦେଖିପାରୁଥିବେ, ବହୁତ ବଡ଼, ବ୍ରହ୍ମପୁର ସବୁଠୁ ବଡ଼ ଇନଷ୍ଟିଟ୍ୟୁଟ୍ ରହୁଛି ଏଇଟା ସାଇନ୍ସର। ଏଇଟା ତ ଭଲରେ କ'ଣ ମୁଁ ଜାଣିନି, ବହୁତ ବଡ଼ ସୋସାଇଟି ଭଳିଆ ଲାଗୁଛି, ଦେଖିପାରୁଥିବେ। ଚାଲୁଛି ଦୁଇଟା ଗାଡ଼ି ଆଗ ପଛ ହେଇକି।